ବିଭିନ୍ନ ଅଦରକାରୀ ପଦାର୍ଥରୁ ପ୍ରସ୍ତୁତ କରୁଛନ୍ତି ଅନେକ ଜାତିର କଳାକୃତି। ପ୍ରଦୂଷଣ ରୋକିବା ସହିତ ଆଜିର ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗେଡ଼ିଆପଲ୍ଲୀ ପାଟଣା ଗାଁର 17 ବର୍ଷର ଝିଅ ଜ୍ୟୋତିପ୍ରଭାଙ୍କର କଥା।
ଭଗବାନ ସମସ୍ତଙ୍କୁ କିଛି ନା କିଛି ପ୍ରତିଭା ଦେଇ ସୃଷ୍ଟି କରିଛନ୍ତି। ସେମିତି କିଛି ପ୍ରତିଭାର ଅଧିକାରୀ ଖୋର୍ଦ୍ଧା ବୋଲଗଡ଼ ଗେଡ଼ିଆପଲ୍ଲୀ ପାଟଣା ଗାଁର 17 ବର୍ଷୀୟା ଜ୍ୟୋତିପ୍ରଭା। ଆପଣ ଦେଖୁଥିବା ଏହି ସବୁ ଜିନିଷଗୁଡ଼ିକ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି ନିଜେ ଜ୍ୟୋତି। ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥରୁ ଏଗୁଡ଼ିକୁ ସେ ପ୍ରସ୍ତୁତ କରିଛନ୍ତି ଆଉ ୟୁଟ୍ୟୁବରୁ ଦେଖି ଏସବୁ ବନାଇଛନ୍ତି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ଜ୍ୟୋତିପ୍ରଭାଙ୍କର ଅହେତୁକ ଆଗ୍ରହ ରହିଛି। ସେହି ଆଗ୍ରହ ଆଜି ତାଙ୍କ ନିଶା ପାଲଟି ଯାଇଛି।
ବାହାରେ ପଡ଼ିକି ସବୁ କିଛି ପ୍ରଦୂଷିତ ହେଉଥିଲା। ମୁଁ ତିଆରି କରି ଘରେ ସୁନ୍ଦର ଭାବରେ ସଜାଇ ରଖିଲି। ପରିବେଶ ବି ସଫା ରହୁଛି, ଘର ବି ସୁନ୍ଦର ଦେଖାଯାଉଛି।
କରୋନା ପାଇଁ କଲେଜ ବନ୍ଦ ଥିବାବେଳେ ନିଜ ଭିତରେ ଥିବା ପ୍ରତିଭାର ପରିପ୍ରକାଶ କରିଛନ୍ତି ଯୁକ୍ତ 3 କଳାରେ ପଢୁଥିବା ଏହି ଛାତ୍ରୀ। କାଚ ବୋତଲ, ଚା କପ୍, ବାଦାମ ଚୋପା, ଚାଉଳ, ତୁଳା, ଓସ୍ତପତ୍ର ଏବଂ ଭଙ୍ଗା ସଢ଼େଇକୁ ରଙ୍ଗ ଦେଇ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ କରିଛନ୍ତି।
ସେ ୟୁଟ୍ୟୁବରୁ ଦେଖିକି ଏମିତି ଗୋଟେ ଯୋଡ଼େ ଯଖୁଣୁ କଲା, ଆମକୁ ଆଗ୍ରହ ଲାଗିଲା। ସେ କଲର୍ ପେପର୍ ଆଣିବୁ, କଲର୍ ଆଣିବୁ, ଆଉ ସବୁ ଆଣିବୁ, ମୁଁ ଏମିତି କରିବି। ଚାହା ପିଇବା କପ୍ ଏରା ଫୋପାଡ଼ିଆ ଜିନିଷ, ସେ ତାକୁ ବ୍ୟବହାର କଲା। ବ୍ୟବହାର କଲାରୁ ସୁନ୍ଦର ଲାଗିଲା। ସେଥିପାଇଁ ଆମ ଆଗ୍ରହ ବଢ଼ୁଛି, ତାର ବି ଆଗ୍ରହ ବଢ଼ୁଛି। ଆମେ ତାକୁ ଉତ୍ସାହ କରୁଛୁ କର ବୋଲିକି। ଆଉ
ଲକଡାଉନ ଅନେକଙ୍କ ପାଇଁ ଆଣିଛି ବିପତ୍ତି, ପୁଣି ଅନେକଙ୍କୁ କିଛି ନୂଆ କରିବାର ରାହା ଜୁଟାଇଛି। ଯେମିତିକି ଗେଡ଼ିଆପଲ୍ଲୀର ଜ୍ୟୋତିପ୍ରଭା ବିଭିନ୍ନ ଅଦରକାରୀ ସାମଗ୍ରୀକି ଘରକରଣାର ସୁନ୍ଦର ସୁନ୍ଦର ଜିନିଷ କରି ଏବେ ସମସ୍ତଙ୍କ ମନ ଜିଣିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।